କଟକ ଜିଲ୍ଲାରେ ବଦଳିଲା ସ୍କୁଲ ଖୋଲିବାର ସମୟ। ବ୍ରେକିଂ ନ୍ୟୁଜ୍, କଟକ ଜିଲ୍ଲାରେ ବଦଳିଛି ସ୍କୁଲ ଖୋଲିବାର ସମୟ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। କାଲିଠୁ ସକାଳ 6:30ରୁ 9ଟା ଯାଏ ଖୋଲିବ ସ୍କୁଲ। ଖରାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାପାଳ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ବେସରକାରୀ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ଏଭଳି ନିର୍ଦ୍ଦେଶ ଜାରି ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ ମଧ୍ୟ ଏଭଳି ନିର୍ଦ୍ଦେଶ ଜାରି ରହିଛି। କଟକ ଜିଲ୍ଲାରେ ସ୍କୁଲ ଖୋଲିବାର ସମୟ ବଦଳିଛି। ଯେହେତୁ ଅତ୍ୟଧିକ ଖରା, ଗୁଳୁଗୁଳି, ଗରମ ହେଉଛି, ତେଣୁ କାଲିଠୁ, ଆସନ୍ତାକାଲିଠୁ ସକାଳ 6:30ରୁ 9ଟା ଯାଏ ସ୍କୁଲ ଖୋଲିବ। ସକାଳ 6:30ରୁ 9ଟା ଯାଏ। ଖରାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଏଭଳି ଏକ ନିର୍ଦ୍ଦେଶ ଜାରି ରହିଛି। କେବଳ ଶିକ୍ଷାନୁଷ୍ଠାନ ବା ସ୍କୁଲଗୁଡ଼ିକ ପାଇଁ ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ ମଧ୍ୟ ଏଭଳି ଏକ ନିଷ୍ପତ୍ତି ଜାରି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ। କଟକ ଜିଲ୍ଲାରେ ବଦଳିଲା ସ୍କୁଲ ଖୋଲିବାର ସମୟ। ବ୍ରେକିଂ ନ୍ୟୁଜ୍, କଟକ ଜିଲ୍ଲାରେ ବଦଳିଛି ସ୍କୁଲ ଖୋଲିବାର ସମୟ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। କାଲିଠୁ ସକାଳ 6:30ରୁ 9ଟା ଯାଏ ଖୋଲିବ ସ୍କୁଲ। ଖରାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାପାଳ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ବେସରକାରୀ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ଏଭଳି ନିର୍ଦ୍ଦେଶ ଜାରି ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ ମଧ୍ୟ ଏଭଳି ନିର୍ଦ୍ଦେଶ ଜାରି ରହିଛି। କଟକ ଜିଲ୍ଲାରେ ସ୍କୁଲ ଖୋଲିବାର ସମୟ ବଦଳିଛି। ଯେହେତୁ ଅତ୍ୟଧିକ ଖରା, ଗୁଳୁଗୁଳି, ଗରମ ହେଉଛି, ତେଣୁ କାଲିଠୁ, ଆସନ୍ତାକାଲିଠୁ ସକାଳ 6:30ରୁ 9ଟା ଯାଏ ସ୍କୁଲ ଖୋଲିବ। ସକାଳ 6:30ରୁ 9ଟା ଯାଏ। ଖରାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଏଭଳି ଏକ ନିର୍ଦ୍ଦେଶ ଜାରି ରହିଛି। କେବଳ ଶିକ୍ଷାନୁଷ୍ଠାନ ବା ସ୍କୁଲଗୁଡ଼ିକ ପାଇଁ ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ ମଧ୍ୟ ଏଭଳି ଏକ ନିଷ୍ପତ୍ତି ଜାରି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ। କଟକ ଜିଲ୍ଲାରେ ବଦଳିଲା ସ୍କୁଲ ଖୋଲିବାର ସମୟ। ବ୍ରେକିଂ ନ୍ୟୁଜ୍, କଟକ ଜିଲ୍ଲାରେ ବଦଳିଛି ସ୍କୁଲ ଖୋଲିବାର ସମୟ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। କାଲିଠୁ ସକାଳ 6:30ରୁ 9ଟା ଯାଏ ଖୋଲିବ ସ୍କୁଲ। ଖରାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାପାଳ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ବେସରକାରୀ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ଏଭଳି ନିର୍ଦ୍ଦେଶ ଜାରି ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ ମଧ୍ୟ ଏଭଳି ନିର୍ଦ୍ଦେଶ ଜାରି ରହିଛି। କଟକ ଜିଲ୍ଲାରେ ସ୍କୁଲ ଖୋଲିବାର ସମୟ ବଦଳିଛି। ଯେହେତୁ ଅତ୍ୟଧିକ ଖରା, ଗୁଳୁଗୁଳି, ଗରମ ହେଉଛି, ତେଣୁ କାଲିଠୁ, ଆସନ୍ତାକାଲିଠୁ ସକାଳ 6:30ରୁ 9ଟା ଯାଏ ସ୍କୁଲ ଖୋଲିବ। ସକାଳ 6:30ରୁ 9ଟା ଯାଏ। ଖରାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଏଭଳି ଏକ ନିର୍ଦ୍ଦେଶ ଜାରି ରହିଛି। କେବଳ ଶିକ୍ଷାନୁଷ୍ଠାନ ବା ସ୍କୁଲଗୁଡ଼ିକ ପାଇଁ ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ ମଧ୍ୟ ଏଭଳି ଏକ ନିଷ୍ପତ୍ତି ଜାରି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ।